ଦେଶକୁ ସୁଶାସନ ଦେବାରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସଦା ସ୍ମରଣୀୟ। ତାଙ୍କ ଉଦ୍ୟମରେ ସାରା ଦେଶରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟକାରୀ ହେବା ସହିତ ସ୍ୱାସ୍ଥ୍ୟ, ଶିକ୍ଷା ଆଦି କ୍ଷେତ୍ରରେ ଆସିପାରିଥିଲା ବ୍ୟାପକ ପରିବର୍ତ୍ତନ। ଓଡ଼ିଶା ପ୍ରତି ମଧ୍ୟ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଅବଦାନ ଅତୁଳନୀୟ। ପ୍ରଧାନମନ୍ତ୍ରୀ ଥିବାବେଳେ ସ୍ୱର୍ଗତ ବାଜପେୟୀ ଓଡ଼ିଶା ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇଛନ୍ତି। 1999ର ମହାବାତ୍ୟା ହେଉଛି ଏହାର ବଡ଼ ପ୍ରମାଣ। ଭୁବନେଶ୍ୱରରେ ଆୟୋଜିତ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 94ତମ ଜୟନ୍ତୀ ପାଳନ ଅବସରରେ ତାଙ୍କ ସ୍ମୃତିଚାରଣ କରି ଏହା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାରା ଦେଶରେ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନକୁ ସୁଶାସନ ଦିବସ ଭାବରେ ପାଳନ କରାଯାଉଥିବା ବେଳେ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଆୟୋଜକ ଥିଲେ ଅଟଳ ବିହାରୀ ବାଜପେୟୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍।
ରାସ୍ତା ହଉ, ପାଠ ପଢ଼ିବା କଥା ହଉ, ଆଦିବାସୀମାନଙ୍କ ବିକାଶ କରିବା କଥା ହଉ, ଏମ୍ସ ଭଳିଆ ସଂଗଠନ ତିଆରି କରିକି ସ୍ୱାସ୍ଥ୍ୟ ସେବା ହଉ କିମ୍ବା ବିଜୁଳି ଲାଇନ୍ ଲଗେଇବା ହଉ କିମ୍ବା ନଦୀ ସଂଯୋଗୀକରଣ ନାଁରେ ବିଭିନ୍ନ ନଦୀକୁ ଯୋଡ଼ିକି ପାଣିର ସୁପ୍ରବନ୍ଧନ କରିବାର କଳ୍ପନା ହଉ, ଅଟଳ ବିହାରୀ ବାଜପେୟୀ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ତେଣୁ ତାଙ୍କ ଜନ୍ମଦିନକୁ ଆଜି ଦେଶ ସୁଶାସନ ଦିବସ ଭାବେ ପାଳନ କରୁଛି।